ନମସ୍ତେ, ସୁପ୍ରଭାତମ। ତ SSB TGT 2024ର ସାଂସ୍କ୍ରିଟ କୋଶ୍ଚିନ୍କୁ ବର୍ତ୍ତମାନ ସମୟରେ ଡିସ୍କସନ୍ କରିବା। ତ ଆଜି ଏଇ ପାର୍ଟରେ କିଛି ସଂସ୍କୃତର ଶିକ୍ଷଣ ପଦ୍ଧତି ବିଷୟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯେଉଁମାନେ ଆକ୍ଚୁଆଲି ନୂଆ ଅଛନ୍ତି, ସେମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ସଂସ୍କୃତର ଶିକ୍ଷଣ ପଦ୍ଧତିମାନଙ୍କ ବିଷୟରେ, ଫାଷ୍ଟଲି ଆମମାନଙ୍କର କ'ଣ ସରିଯାଇଛି? ପ୍ରତ୍ୟକ୍ଷ ପଦ୍ଧତି ଏବଂ ପ୍ରତ୍ୟକ୍ଷ ପଦ୍ଧତି ପାର୍ଟରୁ ଯେଉଁ ସବୁ ସାଂସ୍କ୍ରିଟ କୋଶ୍ଚିନ୍ ଗୁଡ଼ିକ ଆସିଥିଲା ଲାଷ୍ଟ କିଛି ବର୍ଷର, ତାକୁ ମଧ୍ୟ ଡିସ୍କସନ୍ ସରିଛି ବା ସେଗୁଡ଼ିକ ମଧ୍ୟ ଡିସ୍କସନ୍ ସରିଛି। ପରୋକ୍ଷ ପଦ୍ଧତି ମଧ୍ୟ ସରିଯାଇଛି। ଦେନ୍ ଆମେ ଆଗକୁ ଆଜି ଆରୋହ ପଦ୍ଧତି ବିଷୟରେ ସାମାନ୍ୟ ରୂପରେ ଜାଣିବା। ଆଉ ଖାସ୍ କରିକି ସବୁଠୁ ମେନ୍ ପଏଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ଲାଷ୍ଟ ଇୟର ଯେତେ ସବୁ ଆରୋହ ପଦ୍ଧତିର କୋଶ୍ଚିନ୍ ହେଇଥିଲା, ସେଗୁଡ଼ିକୁ ମଧ୍ୟ ଜାଣିବା। ତ ଚାଲନ୍ତୁ ଫାଷ୍ଟ ଜାଣିବା ଆକ୍ଚୁଆଲି ଆରୋହ ପଦ୍ଧତି ମାନେ କ'ଣ। ତ ଯଦି ଦେଖିବା ଆମେ ଆମର ସଂସ୍କୃତ ଶିକ୍ଷଣ ବ୍ୟବସ୍ଥାକୁ, ଖାସ୍ କରିକି ସଂସ୍କୃତ ଶିକ୍ଷଣ ଅର୍ଥାତ୍ ସଂସ୍କୃତ ବ୍ୟାକରଣ ଶିକ୍ଷଣ। ବ୍ୟାକରଣ ଶିକ୍ଷଣ ଆମର ଦୁଇ ପ୍ରକାର ଆକ୍ଚୁଆଲି ଅଛି। ମାନେ ପ୍ରାଚୀନ କାଳର ସଂସ୍କୃତ ବ୍ୟାକରଣ ଶିକ୍ଷଣ ପଦ୍ଧତି ଗୋଟେ ପ୍ରକାର ଥିଲା, ଆଉ ବର୍ତ୍ତମାନ ସମୟରେ ଆଧୁନିକ ପ୍ରଣାଳୀରେ ସେ ଗୋଟେ ଭିନ୍ନ ପ୍ରକାର ରହୁଛି। ଏପରି ଦୁଇଟି ପାର୍ଟରେ ଆକ୍ଚୁଆଲି ଆମର ସଂସ୍କୃତ ଶିକ୍ଷଣ ବାସ୍ତବିକ ରୂପରେ ମାନେ କ'ଣ ହେଇଛି ନା ଭାଗ ହେଇଯାଇଛି। ତ ପ୍ରାଚୀନ କାଳରେ ଆମର ଆକ୍ଚୁଆଲି କ'ଣ ପଢ଼ାଯାଉଥିଲା? ପ୍ରାଚୀନ ଗୁରୁକୁଳ ଗୁଡ଼ିକୁ ଯଦି ଆପଣ ଭିଜିଟ୍ କରିବେ, ଯିବେ, ତାହେଲେ ଆପଣ ସେଠି ଗୋଟେ ଜିନିଷ ଦେଖିବେ। ସେଠି କ'ଣ ପଢ଼ାଉଥିଲା ପିଲାମାନଙ୍କୁ? ଖାସ୍ କରିକି ନା ପିଲାଙ୍କୁ ସେଇଠି ପ୍ରମୁଖ ରୂପରେ କ'ଣ ପଢ଼ାଯାଉଥିଲା ନା ଆପଣଙ୍କର ବ୍ୟାକରଣରେ ଅଷ୍ଟାଧ୍ୟାୟୀ, ପାଣିନି ଅଷ୍ଟାଧ୍ୟାୟୀ ମୁଖସ୍ଥ କରାହେଉଥିଲା, ସିଦ୍ଧାନ୍ତ କୌମୁଦୀ ମୁଖସ୍ଥ କରାହେଉଥିଲା, ବାକ୍ୟ ପଦ୍ୟ ମୁଖସ୍ଥ କରାହେଉଥିଲା। ତ ସେଇ ସମୟରେ ସେଠାକାର ପଦ୍ଧତି ଭିନ୍ନ ଥିଲା। ଏଇଥିପାଇଁ ମାନେ ପୂର୍ବ କାଳରେ କ'ଣ ଥିଲା ନା ପାରମ୍ପରିକ ପ୍ରଣାଳୀ, ଯାହାକୁ ଆମେ ଟ୍ରେଡ଼ିସନାଲ୍ ମେଥଡ଼ ବୋଲି କହୁଥିଲେ, ପାଠ୍ୟପୁସ୍ତକ ପ୍ରଣାଳୀ, ଯାହାକି ହେଉଛି ଟେକ୍ସଟ ବୁକ୍ ମେଥଡ଼, ଯାହାକି ଗତାନୁଗତିକ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି, ଆଉ ପରବର୍ତ୍ତୀ ସମୟରେ ଆରୋହ ଅବରୋହ ପଦ୍ଧତି ଇତ୍ୟାଦି ବିଷୟ ଚାଲିଛି। ସେହିପରି ଆଉ କିଛି ପଦ୍ଧତି ମଧ୍ୟ ରହିଛି, ଯେପରିକି ଆପଣଙ୍କର ବ୍ୟାଖ୍ୟା ବିଧି, ଯାହା ମଧ୍ୟ ପୂର୍ବ କାଳରେ ଚାଲିଥିଲା, କେବଳ ବ୍ୟାଖ୍ୟା, ସେଠି ସୂତ୍ର କହିବେ, ତାର ବ୍ୟାଖ୍ୟା କହିବେ। ତ ଏଇ ପ୍ରାଚୀନ କାଳର ଯେଉଁ ଶିକ୍ଷା ପଦ୍ଧତି ଥିଲା, ତାହା ବାସ୍ତବିକ ରୂପରେ କ'ଣ ଥିଲା? ଶିକ୍ଷକ କେନ୍ଦ୍ରିତ, ଟୋଟାଲି ଟିଚର ବେସ୍ଡ ଥିଲା। ଟିଚର ଆସୁଥିଲେ ବା ଗୁରୁ ଆସୁଥିଲେ, ଆଜି ପିଲାଙ୍କୁ ମାନେ କହୁଥିଲେ ଯେ ଆଜି ଆମେ ଅମୁକ ବିଷୟରେ ପଢ଼ିବା। ଦେନ୍ ଶିକ୍ଷକଙ୍କ ଇଚ୍ଛା ଅନୁସାରେ ପିଲା ପଢ଼ୁଥିଲେ। ପିଲାଙ୍କୁ ବୁଝୁ ନ ବୁଝୁ କ'ଣ ହେଉଛି ସେଇ ବିଷୟ ମୁଖ୍ୟ ନଥିଲା। ସେଠି ପ୍ରମୁଖ କ'ଣ ଥିଲା ନା ଶିକ୍ଷକଙ୍କ ଆଧାରରେ ହିଁ ପଢ଼ାଉଥିଲା। ଜଣେ ତେଲୁଗୁ ବିଦ୍ୱାନକୁ ମିଶିଲି। ବାସ୍ତବିକ ରୂପରେ ସେ ତେଲୁଗୁ ଶିକ୍ଷକ ଅଟନ୍ତି, କିନ୍ତୁ ସେ ଅଟନ୍ତି କ'ଣ ନା ତାଙ୍କର ଫ୍ୟାମିଲି ଯେହେତୁ ସମ୍ପୂର୍ଣ୍ଣ ସଂସ୍କୃତ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ବହୁତ କିଛି ବିଷୟ ତାଙ୍କର ମୁଖସ୍ଥ ହେଇଯାଇଛି। ଏପରିକି ତେଲୁଗୁର ସେ ଆସିଷ୍ଟାଣ୍ଟ ପ୍ରଫେସର ହେଲେ ମଧ୍ୟ ବହୁତ ଗୁଡ଼ିଏ ବିଷୟ ତାଙ୍କର ସଂସ୍କୃତର ମନେ ରହିଛି। ଏପରିକି ଅମରକୋଷ ସମ୍ପୂର୍ଣ୍ଣ କଣ୍ଠସ୍ଥ ଅଛି, ଅଭିଜ୍ଞାନ ଶାକୁନ୍ତଳମ ସମ୍ପୂର୍ଣ୍ଣ ମୁଖସ୍ଥ ଅଛି। କାହିଁକି ନା ସେ ପାରାୟଣ କରୁଥିଲେ। ପଚାରିଲେ କିପରି ଥିଲା ଦିନଚର୍ଯ୍ୟା ନା ସକାଳ 3ଟାରେ ଉଠୁଥିଲୁ, ଉଠିକି ଆଗରେ ବାପା ବସୁଥିଲେ, ଆମେ ତାଙ୍କ ଆଗରେ ବସିକି ସଂସ୍କୃତର ଏଇ ପାଠ ଗୁଡ଼ିକ ଆମେ କେବଳ ପାରାୟଣ କେବଳ କରୁଥିଲୁ। ତ ବିଷୟବସ୍ତୁ କ'ଣ ଥିଲା, ଅର୍ଥ ଜଣା ପଡ଼ୁ କି ନ ପଡ଼ୁ, କିନ୍ତୁ ସେମାନେ କ'ଣ ଘୋଷିକି ମନେ ରଖୁଥିଲେ। ତ ଶିକ୍ଷକ କେନ୍ଦ୍ରିତ ଶିକ୍ଷାଦାନ ଥିଲା। ତ ସେଠି କ'ଣ ଥିଲା ନା ସ୍ମରଣ ଶକ୍ତିରେ ଅଧିକ ବଳ ଦିଆଯାଉଥିଲା। କୋଶ୍ଚିନ୍ ରହିପାରେ ଆପଣଙ୍କ, ପ୍ରାଚୀନ କାଳରେ ପ୍ରମୁଖ କ'ଣ ଥିଲା ନା ସ୍ମରଣ ଶକ୍ତି ଉପରେ ଅଧିକ ଧ୍ୟାନ ଦିଆଯାଉଥିଲା। ପ୍ରୟୋଗାତ ପୂର୍ବ ମୁଖସ୍ଥୀକରଣମ ମୁଖ୍ୟମ ଲକ୍ଷ୍ୟ ଆସେ। ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପ୍ରୟୋଗ ପୂର୍ବରୁ କ'ଣ କରିବାର ଅଛି ନା ମୁଖସ୍ଥ କରିବା ଆମର ସେଠି ମେଇନ୍ ଟାର୍ଗେଟ୍ ଥିଲା। ସେଥିପାଇଁ ପାରମ୍ପରିକ ପ୍ରଣାଳୀରେ ଗୋଟେ ମାନେ କ'ଣ ଥିଲା ନା ଗୋଟେ ଶ୍ଲୋକଟି ମଧ୍ୟ ଥିଲା, କ'ଣ ନା ଅଭ୍ୟାସ ସର୍ବଶାସ୍ତ୍ରାଣାମ ବୋଧାତପି ଗରୀୟସୀ। ପୁଣି ଥରେ ମନେ ରଖନ୍ତୁ, ଅଭ୍ୟାସ ସର୍ବଶାସ୍ତ୍ରାଣାମ ବୋଧାତପି ଗରୀୟସୀ, ଅର୍ଥାତ୍ ଅଭ୍ୟାସ ଯଦି ସବୁ ଶାସ୍ତ୍ରକୁ ଆମେ କରିବା, ତାହେଲେ ସେ ଅଟୋମେଟିକ୍ ଆମର ବୁଝିବା, ମାନେ ଅଟୋମେଟିକ୍ ସେ ସବୁ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ କ'ଣ ହେଇଯିବ ନା ବୁଝା ପଡ଼ିଯିବ ବୋଲି ଏଠି କୁହାଯାଇଛି। ତ ଚାଲନ୍ତୁ, ତ ନେକ୍ସଟ ଦେଖିବା ଆଗକୁ। ଏ ତ ଥିଲା ପ୍ରାଚୀନ କାଳରେ କ'ଣ କ'ଣ ଆମର ବ୍ୟବସ୍ଥା ଥିଲା ଶିକ୍ଷଣର। ତ ଏବେ ଦେଖିବା ଆଧୁନିକ କାଳରେ। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆଧୁନିକ କ୍ଷେତ୍ରରେ ପିଲାଙ୍କୁ ସଂସ୍କୃତ ପଢ଼ାଉ ସତ କଥା, କିନ୍ତୁ ଏପରି ଆପଣଙ୍କୁ ଟୋଟାଲି ଆପଣଙ୍କର ପାଣିନି ଅଷ୍ଟାଧ୍ୟାୟୀ କିମ୍ବା ଆପଣଙ୍କୁ ସିଦ୍ଧାନ୍ତ କୌମୁଦୀ ଏପରି ପଢ଼ାଯାଉନି। ଏବେ ମଧ୍ୟ ଯଦି ଆପଣ କଲେଜ ଗୁଡ଼ିକୁ ଯିବେ, ସେଇଠି ପଢ଼ା ହେବ କ'ଣ ନା ସିଦ୍ଧାନ୍ତ କୌମୁଦୀରେ କେବଳ କାରକ ପ୍ରକରଣ, ପିଜି ପିଲାଙ୍କର ସିଦ୍ଧାନ୍ତ ଲଘୁ ସିଦ୍ଧାନ୍ତ କୌମୁଦ୍ୟାନୁସାରମ ସମାସ ପ୍ରକରଣମ, ଅର୍ଥାତ୍ ଗୋଟିଏ ସେପାରେଟ୍ ପାର୍ଟକୁ ହିଁ ପଢ଼ାଉଛି ଏଠି, ନା କି ଏଠି ପୁରାପୁରି ବହିଟାକୁ ଘୋଷିବା ପାଇଁ ପଡ଼ୁଛି। ତ ଏଇଠି ବର୍ତ୍ତମାନ ସମୟରେ କ'ଣ କ'ଣ ଅଛି ନା ସନ୍ଧି, ସମାସ, କାରକମ, ଶବ୍ଦରୂପ, ଧାତୁରୂପ ଇତ୍ୟାଦି ବିଷୟ ପଢ଼ାଯାଉଛି। ତ ଆଧୁନିକ ମହାବିଦ୍ୟାଳୟରେ କ'ଣ କ'ଣ ହେଉଛି? ତ ଇଏ ଥିଲା ବିଦ୍ୟାଳୟ କ୍ଷେତ୍ରରେ। ଆଧୁନିକ କଲେଜ ମାନଙ୍କର ଅଷ୍ଟାଧ୍ୟାୟୀ, ସିଦ୍ଧାନ୍ତ କୌମୁଦୀ, ବାକ୍ୟପଦ୍ୟ ଏଗୁଡ଼ିକ ପଢ଼ାଯାଉଛି, କିନ୍ତୁ ଗୋଟିଏ ଗୋଟିଏ ସେପାରେଟ୍ ପାର୍ଟକୁ। ତ ସେଇ ଶିକ୍ଷାଦାନଟି ଆପଣଙ୍କର କିପରି ଚାଲୁଛି? ଏଠି ତ ଆମର କଲେଜ ଏଜୁକେସନ୍ ବିଷୟରେ ଆମର ଚର୍ଚ୍ଚା କରିବାର ହିଁ ନାହିଁ। ଆମର ଚର୍ଚ୍ଚା କାହା ଉପରେ କରିବାର ଅଛି ନା ବିଦ୍ୟାଳୟ ଏଜୁକେସନ୍ ଉପରେ। ତ ଏଇଠି କ'ଣ କହୁଛି ନା ଆରୋହ ଅବରୋହ ଏଇ ପଦ୍ଧତି ଦ୍ୱାରା କ'ଣ କରିବାର ଅଛି ନା ଶିକ୍ଷାଦାନ ଆମର ଏଠି କରିବାର ଅଛି। ତ ଏଇଠି ଆପଣଙ୍କର ଆରୋହ ଅବରୋହରେ ଆକ୍ଚୁଆଲି ମୁଖ୍ୟ କ'ଣ ରହୁଛି ନା ଏଇଠି ମୁଖ୍ୟ ରହୁଛି ଛାତ୍ର କେନ୍ଦ୍ରିତ, ଅର୍ଥାତ୍ ଷ୍ଟୁଡେଣ୍ଟ, ଛାତ୍ରଙ୍କୁ ମୁଖ୍ୟ ରୂପରେ ରଖିକି ପଢ଼ାଯାଉଛି। ଏଠି କ'ଣ ରହିଛି ନା କଳ୍ପନା ଶକ୍ତି ଉପରେ ଅଧିକ ବଳ ଦିଆଯାଇଛି। ତ ଇଏ ସବୁ ଜାଣିଲେ। ତ ଆଜି ଆମେ ଡିସ୍କସନ୍ କରିବା ଆରୋହ ପଦ୍ଧତି ସମ୍ପର୍କରେ। ତ ଆରୋହ ଶବ୍ଦଟି ଆସିବା ପୂର୍ବରୁ କିଛି ତାର ଇଂରାଜୀ ଟର୍ମ ଗୋଟେ ପ୍ରଥମେ ଜାଣିଦେବା। ଇଂଲିଶରେ କ'ଣ ରହିଛି ନା ଫାଷ୍ଟ ଗୋଟେ ଶବ୍ଦ ରହିଛି ଇଣ୍ଡ୍ୟୁସ୍। ଇଣ୍ଡ୍ୟୁସ୍ ଇତି ଆଙ୍ଗ୍ଲ ଧାତୁର ଅର୍ଥ ହେଉଛି ଅଙ୍ଗୀକରଣ। ଇଣ୍ଡ୍ୟୁସ୍ ଇତି ଶବ୍ଦର ଅର୍ଥ କ'ଣ କହୁଛି ନା ଅଙ୍ଗୀକରଣ। ଇଣ୍ଡ୍ୟୁସମେଣ୍ଟ ଅର୍ଥାତ୍ ପ୍ରେରଣା ପ୍ରଦାନ କରିବା, ପ୍ରେରିତ କରିବା। ତ ଇଣ୍ଡ୍ୟୁସମେଣ୍ଟ ଦ୍ୱାରା ୟଦ୍ ଶିକ୍ଷଣ ପ୍ରଚଳତି, ପ୍ରେରଣା ଦେଇକି ଯେଉଁ ଶିକ୍ଷଣ ହେଉଛି ତାହା ହିଁ ହେଉଛି ଆପଣଙ୍କର କ'ଣ ନା ଇଣ୍ଡ୍ୟୁସ୍ ମେଥଡ଼, ବା ଯାହାକୁ ଆମେ ଇଂରାଜୀ ସଂସ୍କୃତରେ କହୁଛନ୍ତି ଆରୋହ ପଦ୍ଧତି। ଅର୍ଥାତ୍ ଏଠି ଆପଣଙ୍କୁ ପ୍ରେରଣା ଦେଇକି ଆପଣଙ୍କୁ କାମଟି କରାହେଉଛି, ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ଗୋଟେ କାମ କରାହେଉଛି। ଆରୋହ ଅର୍ଥାତ୍ ଆରୋହଣମ। ଆରୋହଣମ ଅର୍ଥାତ୍ ଧରନ୍ତୁ ଗୋଟିଏ ପିଲା ଯେପରି ଗୋଟିଏ ଗୋଟିଏ ଷ୍ଟେପ୍ ଉପରକୁ ଚଢ଼ି ଚଢ଼ି ଯାଉଛି, ସିଡ଼ି ପାଉଛ ଯେପରି ଆପଣ ଚଢ଼ୁଛନ୍ତି, ପର୍ବତ ଯେପରି ଚଢ଼ୁଛନ୍ତି, ସେଇ ପ୍ରକାର ଏଠି କ'ଣ କୁହାଯାଇଛି ନା ଆରୋହ ପଦ୍ଧତି ଅର୍ଥ ହେଉଛି ଉପରକୁ ଚଢ଼ି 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 ଯିବା। ମାନେ ଗୋଟେ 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 ଉଦାହରଣ ନେଇ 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 ଆପଣ ଲାଷ୍ଟ ଯାଇ ପହଞ୍ଚିବେ ଗୋଟେ ନା ସୂତ୍ରରେ। ଧରନ୍ତୁ ଯଦି ଆପଣ ତିରୁପତି ଯାଉଛନ୍ତି, ତ ତିରୁପତି ଗଲା ଯଦି ପାହାଚରେ ଯିବେ, ଆପଣଙ୍କ ମୁଖ୍ୟ ଲକ୍ଷ୍ୟ କେଉଁଠି ଅଛି ନା ସୂତ୍ର ଆକାରରେ ଉପରେ ବାଲାଜୀ ଦେବ ଅଛନ୍ତି ବା ତିରୁପତି ଭଗବାନ ଅଛନ୍ତି। ତ ଆପଣ କରୁଛନ୍ତି କ'ଣ ଏଠୁ ନା ତଳୁ ଗୋଟିଏ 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 ଉଦାହରଣ ନେଇ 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 ଲାଷ୍ଟକୁ ଯାଇକି ଆପଣ ତିରୁପତିଙ୍କ ପାଖରେ ବା ବାଲାଜୀ ଦେବଙ୍କ ପାଖରେ ପହଞ୍ଚନ୍ତି। ସିଏ ଆପଣ ଯେକୌଣସି ଆରୋହଣ ଅର୍ଥ ହେଉଛି ଉପରକୁ ଚଢ଼ିବା, ଉପରେ ଆପଣଙ୍କର ସକ୍ସେସ୍ ରହିଛି। ତ ସକ୍ସେସ୍ ଇଏ ହେଉଛି ଆପଣଙ୍କର ସୂତ୍ର। ତ ଏ ସୂତ୍ରଟାକୁ ପାଇବା ପାଇଁ ଆମକୁ ହେଲେ କ'ଣ କରିବାର ଅଛି ନା ଫାଷ୍ଟ ଆମକୁ ଉଦାହରଣ ନେବାର ଅଛି। ଆଉ ଆପଣମାନେ ଜାଣିଥିବେ ସିମ୍ପଲ୍ ରୂପରେ ଯଦି ଆପଣମାନେ କ'ଣ କରିବେ ନା ବସ୍ରେ ଯଦି ଯିବେ ଆରାମସେ ଯାଇକି ପହଞ୍ଚିଯିବେ, କିନ୍ତୁ ଆପଣମାନେ ଯଦି ପାହାଚରେ ଚଢ଼ି ଚଢ଼ି ଯିବେ ତାହେଲେ ଆପଣଙ୍କୁ ବହୁତ କଷ୍ଟ ହେଉଛି। ଏଇଟା ହିଁ ହେଉଛି ଆରୋହ ପଦ୍ଧତିର ଗୁଣ ଏବଂ ଦୋଷ। ତାକୁ ଆଗକୁ ଚର୍ଚ୍ଚା କରିବା। ଫାଷ୍ଟ ଆକ୍ଚୁଆଲି ଆରୋହ ପଦ୍ଧତି କ'ଣ ଜାଣିଦେବା। ତ ଇଣ୍ଡ୍ୟୁସ୍ ମେଥଡ଼, ୟାକୁ ଫାଷ୍ଟ ନାଁଟିକୁ ମନେ ରଖନ୍ତୁ, ତାପରେ ପରବର୍ତ୍ତୀ ସମୟରେ ଆକୁ ଯିବା। ଇଣ୍ଡ୍ୟୁସ୍ ମେଥଡ଼ ଅର୍ଥାତ୍ ତାର ପୁରା ନାଁଟି ହେଉଛି ଇଣ୍ଡ୍ୟୁଷ୍ଟିଭ୍ ମେଥଡ଼। ତ ପୁରା ଯିବା ଆବିଷ୍କାର ଆରୋହ ପଦ୍ଧତି ବିଷୟରେ ଫାଷ୍ଟ ଜାଣିବା। ଆରୋହ ପଦ୍ଧତିକୁ କ'ଣ କୁହାଯାଇଛି? ଆକ୍ଚୁଆଲି ଦୁଇଟା ନାଁ ଆହୁରି ରହିଛି ଆର। ଗୋଟେ ହେଉଛି ଆର କ'ଣ ନା ଆବିଷ୍କାର ପଦ୍ଧତି, ଆଉ ଗୋଟେ ହେଉଛି ମନୋବୈଜ୍ଞାନିକ ପଦ୍ଧତି। ଲକ୍ଷ୍ୟମ ଅନୁଲକ୍ଷଣମ, ଲକ୍ଷ୍ୟମ ଅନୁଲକ୍ଷଣମ। ଲକ୍ଷ୍ୟମ ଅର୍ଥ ହେଉଛି ଆପଣଙ୍କର ଏଇଠି ସୂତ୍ରଟା। ଲକ୍ଷ୍ୟମ ଅନୁଲକ୍ଷଣମ ଲାଇନଟାକୁ ଟିକେ ଭଲ ଭାବରେ ବୁଝିବାର ଅଛି। ବହୁତ ବହୁତ ମାନେ ବହୁତ ଜଣ ଆକ୍ଚୁଆଲି ଏଠି କନଫ୍ୟୁଜ୍ ହୁଅନ୍ତି। ଏଠି କ'ଣ ରହିଛି ନା ଆପଣଙ୍କ ଲକ୍ଷ୍ୟମ ଅନୁଲକ୍ଷଣମ ଅର୍ଥାତ୍ ସୂତ୍ର ମାଧ୍ୟମରେ, ସରି, ଉଦାହରଣ ମାଧ୍ୟମରେ ଆପଣ ଯାଇକି ସୂତ୍ର ପାଖରେ ପହଞ୍ଚିବେ। ଏଠି ଆପଣଙ୍କ ମୁଖ୍ୟ ବିଷୟ କଣ୍ଠସ୍ଥୀକରଣର ଆବଶ୍ୟକତା ନାହିଁ, ଆପଣ ଏଠି ଘୋଷିବା ଦରକାର ନାହିଁ। ଆପଣ ନ ଘୋଷିଲେ ମଧ୍ୟ ଆପଣ ଆରାମସେ ବିଷୟବସ୍ତୁ ମନେ ରଖିପାରିବେ। ବ୍ୟାକରଣ ଅଧ୍ୟାପନାୟ ସୁଲଭା ପଦ୍ଧତି। ବ୍ୟାକରଣକୁ ଯଦି ଆପଣ ମାନେ କ'ଣ କରିବାକୁ ଚାହୁଁଛନ୍ତି, ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କ'ଣ ଅଟେ ଆପଣଙ୍କର ନା ସବୁଠାରୁ ଉତ୍ତମ ପଦ୍ଧତି, ସୁଲଭ ଅର୍ଥାତ୍ ଲାଭଦାୟକ ପଦ୍ଧତି। ଆଉ ଏହି ପଦ୍ଧତିର ସ୍ରଷ୍ଟା କିଏ ନା ସିଏ ହେଉଛନ୍ତି ଅରସ୍ତୁ। ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ଏହାର ପଦ୍ଧତିର ସ୍ରଷ୍ଟା ହେଉଛନ୍ତି ଅରସ୍ତୁ। ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ବ୍ୟାକରଣ ପଢ଼ାଇବା ପାଇଁ ଆରୋହ ଅବରୋହ ପଦ୍ଧତି ଦ୍ୱାରା ହିଁ ଶିକ୍ଷାଦାନ ଚାଲୁଛି। ଆପଣ ଯଦି ସ୍କୁଲରେ ପଢ଼ାଉଛନ୍ତି ତାହେଲେ ଆପଣ ଦୁଇଟା ପଦ୍ଧତିକି ହିଁ ଫଲୋ କରିପାରିବେ ଜଣେ ଶିକ୍ଷକ ରୂପରେ। ତାହା ହେଉଛି କ'ଣ କ'ଣ ନା ଗୋଟେ ହେଉଛି ଆପଣଙ୍କ ଆରୋହ, ଆଉ ଗୋଟେ ହେଲା ଆପଣଙ୍କର ଅବରୋହ। କଠିନ ବିଷୟାନ୍ ଯଦି ଉଦାହରଣୈଃ ବୋଧୟାମ ତୈ ବିଷୟ ସରଳ ବୋଧାୟ ଭବତି। ଯଦି କଠିନ ବିଷୟଟିକୁ ଯଦି ଆମେମାନେ କ'ଣ କରିବା ନା ଉଦାହରଣ ମାଧ୍ୟମରେ ପଢ଼ିବା, ତାହେଲେ କ'ଣ ହେଉଛି, ବିଷୟଟା ଆମ ପାଇଁ ସରଳ ହେଇଯାଉଛି। ବୁଝିପାରୁଥିବେ ସମସ୍ତେ କ'ଣ କହିଛି ଏଠି ନା କଠିନ ବିଷୟକୁ ଯଦି ଆପଣ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଧରନ୍ତୁ ଆପଣ ବୈଷ୍ଣୋଦେବୀ ଯାଉଛନ୍ତି, ଆପଣ ଯଦି ସିଧା ହେଲିକପ୍ଟରରେ ଯିବେ ତାହେଲେ ଆପଣ ବୈଷ୍ଣୋଦେବୀର ମଜା ବାସ୍ତବିକ ରୂପରେ ପାଇପାରିବେନି। ତ ବୈଷ୍ଣୋଦେବୀର ମଜା ଆପଣଙ୍କୁ କେତେବେଳେ ମିଳିବ? ଯଦି ଆପଣ ପାହାଚରେ ଚାଲି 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 12 କିଲୋମିଟର ଆପଣ ଚାଲି ଚାଲି ଯିବେ, ତ ବାସ୍ତବିକ ମଜାଟା ଆପଣଙ୍କୁ ଉପରକୁ ଗଲା ପରେ ମିଳିବ, ଦର୍ଶନ ଆପଣଙ୍କ ସାର୍ଥକ ହେଲା ଭଳି ଲାଗିବ। ତ ସେଇଭଳି ଏଠି କ'ଣ କହିଛି, ଉଦାହରଣ ହିଁ ବୋଧୟାମହ। ଉଦାହରଣ ଆକ୍ଚୁଆଲି କଷ୍ଟ ବହୁତ, ତ ଉଦାହରଣ ଦ୍ୱାରା ଯଦି ଆମେ ବିଷୟଟିକୁ ବୁଝେଇବା ତାହେଲେ ବିଷୟ କ'ଣ ହେଉଛି ନା ସରଳ ହେଉଛି। ତ ଉଦାହରଣ ସେଥିପାଇଁ ଦେଇଛି ଏଠି ଗୋଟିଏ କ'ଣ ନା ବାକ୍ୟମ ରସାତ୍ମକମ କାବ୍ୟମ। ଏଠି ଗୋଟିଏ ଉଦାହରଣରେ ମଧ୍ୟ କହିଲା କ'ଣ ନା ବାକ୍ୟମ ରସାତ୍ମକମ କାବ୍ୟମ। ଏଠି କିଛି ଜିନିଷ ରହିଛି ଯେପରିକି ଜ୍ଞାତାତ ଅଜ୍ଞାତମ ପ୍ରତି। ଅଜ୍ଞାତ ଆପଣଙ୍କର କ'ଣ ନା ସୂତ୍ରଟା ଆପଣ ଶୁଣି ନଥିଲେ ଜୀବନରେ କେବେ ମଧ୍ୟ ଆପଣ ଶୁଣି ନଥିବେ ସୂତ୍ରଟା କ'ଣ, କିନ୍ତୁ ଆପଣ କ'ଣ ଶୁଣିଛନ୍ତି ନା ଆପଣ ଉଦାହରଣ ଗୁଡ଼ିକ ଶୁଣିଥିବେ। ମାନେ ବୈଷ୍ଣବ ଦେବୀ କିପରି ଆପଣ ଜୀବନରେ ଦେଖିନଥିବେ, କେବେ ଭାବିନଥିବେ, ଆପଣ କିନ୍ତୁ କ'ଣ ପାହାଚ ଚଢ଼ିଥିବେ। ତ ପାହାଚ ଚଢ଼ି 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 ଉପରକୁ ଯେତେବେଳେ ଯାଉଛନ୍ତି, ଉପରେ ଯେତେବେଳେ ଦେବୀଙ୍କୁ ଦେଖୁଛନ୍ତି, ସେଇ ସମୟରେ ଭାବୁଛନ୍ତି ଆଚ୍ଛା ଇଏ ଥିଲା ମୋର ଲକ୍ଷ୍ୟ ବୋଲିକି। ସେହିପରି ବିଶେଷାତ ସାମାନ୍ୟମ ପ୍ରତି, ଯେତେବେଳେ ଆପଣ ଏତେ ପାହାଚ ଚଢ଼ିକି ଯାଇଥିବେ, 12 କିଲୋମିଟର ଯେତେବେଳେ ଆପଣ ପାହାଚ ଚଢ଼ିକି ଯାଉଛନ୍ତି, ସେଇ ସମୟରେ ଆପଣ କ'ଣ ହେଉଛି ନା ପାହାଚ ଚଢ଼ିବା ଭାରି କଷ୍ଟ ହେଉଛି, କିନ୍ତୁ ଦର୍ଶନ କରିବାଟା ଭାରି ସହଜରେ ହେଇଯାଉଛି। ଧାଡ଼ିରେ ଠିଆ ହେଇକି ଆପଣ ଆରାମସେ ଦର୍ଶନ କରିପାରୁଛନ୍ତି। ସେଇ ସମୟରେ ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁନି। ତ ବିଶେଷ ସାମାନ୍ୟ ପ୍ରତି ଉଦାହରଣଟା ହେଉଛି ବହୁତ କଷ୍ଟ, ଉଦାହରଣ ଦେବା ବହୁତ କଷ୍ଟ, ସିଡ଼ି ଚଢ଼ିବା ବହୁତ କଷ୍ଟ। ଆପଣ ସିଡ଼ି ଚଢ଼ିକି ଯିବା ପାଇଁ ଆପଣଙ୍କୁ କମ୍ ସେ କମ୍ 3-4 ଘଣ୍ଟା ଲାଗିବ, କିନ୍ତୁ ଦର୍ଶନ କରିବା ଆପଣଙ୍କୁ 2 ମିନିଟ୍ ଲାଗିବ।
2 ମିନିଟ୍, 1 ମିନିଟ୍ ଭିତରେ ଆପଣ ଦର୍ଶନ କରି ଠେଲିକି ବାହାର କରିଦେବେ। ଶୁଣିବାକୁ ତ ମୁଁ ପାଇଛି ତିରୁପତିରେ କୁଆଡ଼େ 3 ସେକେଣ୍ଡରୁ ମଧ୍ୟ ଜଲ୍ଦି ବାହାର କରିଦେଉଛନ୍ତି। ତ ବିଶେଷ ସାମାନ୍ୟ ପ୍ରତି ଆପଣ ବିଶେଷ ଅର୍ଥ ହେଉଛି କଷ୍ଟରୁ ଆପଣ କ'ଣ କରିପାରିବେ ନା ସହଜ ଆଡ଼କୁ ଯାଇପାରିବେ ଆରାମସେ। ସ୍ଥୂଳାତ ସୂକ୍ଷ୍ମം ପ୍ରତି, ସ୍ଥୂଳରୁ ଆପଣ ସୂକ୍ଷ୍ମ ଆଡ଼କୁ ଯାଇ ସମାନ ରୂପରେ ଇଏ ବୁଝାଉଛି। ଆ ବିଷୟରେ ଅଧିକ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ତିନିଟା ପଏଣ୍ଟ କେବଳ ମନେ ରଖନ୍ତୁ: ଜ୍ଞାତାତ ଅଜ୍ଞାତମ ପ୍ରତି, ବିଶେଷା ସାମାନ୍ୟମ ପ୍ରତି, ସ୍ଥୂଳା ସୂକ୍ଷ୍ମମ ପ୍ରତି। ଏଇ ତିନିଟିଆର ଉପାୟ ରହୁଛି। ତ ଏଇ ବିଷୟରେ ଜୋସ୍ ଫଲଡେନ୍ ମହୋଦୟ କିଛି କହୁଛନ୍ତି। କ'ଣ କହୁଛନ୍ତି ନା ପିଲାଙ୍କୁ କିପରି ଆପଣ ଆରୋହ ପଦ୍ଧତି ମାଧ୍ୟମରେ ପଢ଼େଇବେ ନା ଫାଷ୍ଟରେ ଆପଣ ପିଲାଙ୍କ ଆଗରେ ବହୁନି ଉଦାହରଣ ଆଣି ଦିଅନ୍ତେ। ଫାଷ୍ଟ ପିଲାଙ୍କୁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଦିଅନ୍ତୁ, ତାହାପରେ ନିୟମ ନିଶ୍ଚିତ କରାଇବେ। ତାପରେ ଆପଣ କ'ଣ କରିବେ, ସେ ସୂତ୍ରଟାକୁ ସେଇଠି ଆପଣ ପ୍ରତିପାଦନ କରାଇବେ। ଆର ସୋପାନ ରହିଲା, ଚାରିଟା ସୋପାନ ରହିଲା। କ'ଣ କ'ଣ ନା ସେ ହେଲା ଉଦାହରଣ, ତାପରେ ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ, ପରୀକ୍ଷଣ। ଫାଷ୍ଟ ଆପଣ ପିଲାଙ୍କୁ ଉଦାହରଣ ଦେବେ, ଉଦାହରଣଟା କିପରି ହେଲା ଆପଣ ତାକୁ ସେଠି ବୁଝେଇବେ, ତାପରେ ଆପଣ ସେଠି ସୂତ୍ରଟି ଦେବେ ଏବଂ ତାପରେ ତାକୁ ଆପଣ ପରୀକ୍ଷଣ କରିବେ, ମୂଲ୍ୟାଙ୍କନ କରିବେ। ବୁଝିପାରୁଥିବେ ସମସ୍ତେ। ଆଗକୁ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି ଏଇଠି ଆପଣ କିପରି କରିବେ ଏକ୍ଜାକ୍ଟଲି। ହଁ, ଏଇଟା ଉଦାହରଣଟି ଦେଖନ୍ତୁ। ବିଦ୍ୟାଲୟାତ ଛାତ୍ରାः ଗଚ୍ଛନ୍ତି, ଆକାଶାତ୍ ଜଲಂ ପତତି, ଦେବଃ ମନୁଷ୍ୟା ଶ୍ରେଷ୍ଠଃ, ସ ମତ ଅପରଃ। ତ ଏଇଠି ଆପଣମାନେ କ'ଣ କହିବେ ନା ଏଇଠି ପଞ୍ଚମ ବିଭକ୍ତି ଶବ୍ଦ ଗୁଡ଼ିକ କେଉଁଠି କେଉଁଠି ଅଛି ବାହାର କର। ତ ପିଲାମାନେ ଏଇଟା ଆରାମସେ କହିଦେବେ, ଯେଉଁଠି ଯେଉଁଠି ତ ହଳନ୍ତ ସେଗୁଡ଼ାକ ସବୁ ପଞ୍ଚମ ବିଭକ୍ତି ଶବ୍ଦ। ତ ଏଇଠି ମାନେ ତାଙ୍କୁ ବୁଝେଇ ପାରିବା କ'ଣ ନା ପଞ୍ଚମ ବିଭକ୍ତି ଯୋଗେ ଅପାଦାନ କାରକ ଭବତି। ପଞ୍ଚମ ବିଭକ୍ତି ଯେଉଁଠି ରହିଲା ଆମେ ସେଇଠି ଅପାଦାନ କାରକ କହିପାରିବା ବୋଲି କହିବା। ପ୍ରଥମେ ଆପଣ ଉଦାହରଣ ଦେଲେ, ଏଇ ଚାରିଟା ହେଲା ଆପଣଙ୍କର ଉଦାହରଣ। ଚାରିଟାରେ କହିଲା ପରେ ମୁଁ କ'ଣ କହିଲି ନା ପଞ୍ଚମ ବିଭକ୍ତି ଯୋଗେ ଅପାଦାନ କାରକ, ମାନେ ପଞ୍ଚମ ବିଭକ୍ତି ଯୋଡ଼େ ଯୋଡ଼େ ହେଇଛି ସେଟା ଅପାଦାନ କାରକ ହେଉଛି ବୋଲିକି। ତାହାପରେ ଆମେ ଗୋଟେ ଗୋଟେ ତାକୁ ବିଶେଷ ରୂପରେ ସୂତ୍ରରେ ଆମେ ତାକୁ ବୁଝେଇବା। ଠିକ୍ ଅଛି। ତ ଆଉ ଗୋଟେ ଉଦାହରଣ ଅଛି। ହଁ, ଫାଷ୍ଟ ସୋପାନ ଚାରିଟା ଷ୍ଟେପ୍ ଏଇଠି ଦେଇଛି, ଚାରିଟା ଷ୍ଟେପ୍। ଫାଷ୍ଟ ଷ୍ଟେପ୍ରେ ଆପଣ କ'ଣ କଲେ ନା ୟଦି ଯୁକ୍ତ ଅପି ୟଦ୍ୟପି, ଅତିଯୁକ୍ତ ଉତ୍ତମ ଅତି ଉତ୍ତମ, ଇତି ଯୁକ୍ତ ଆତି ଇଦ୍ୟାତି, ଏଇଭଳି ଆପଣ ଫାଷ୍ଟ ତାକୁ କହିଦେବେ। ଏତିକି କହିଲା ପରେ ଉଦାହରଣ ଦ୍ୱିତୀୟ ସୋପାନରେ କ'ଣ କରିବେ ନା ଉଦାହରଣ ଆମେ କ'ଣ ଦେଖିଲେ ନା ଇ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଆସିଛି ତାହେଲେ ଇ ସ୍ଥାନରେ କାହାର ଆଗମ ହେଇଯାଉଛି ନା ୟର ଆଦେଶ ହେଉଛି, ଯଥା ୟଦିଯୁକ୍ତ ଅପି ୟଦ୍ୟପି। ଏପରି ଗୋଟେ ଆମେ ତାକୁ ବୁଝେଇଦେଲେ। ବୁଝେଇଲା ବି ଏଠି କ'ଣ କହିବେ ତାକୁ ନା ଏଇଠି କ'ଣ ସୂତ୍ର ଆସିଲା, କାହିଁକି ଏମିତି ହେଲା ନା ସିଏ ହେଉଛି ଇକୋୟଣାଚି, ଏଇ ସୂତ୍ର କାରଣରୁ ଏଇଠି କ'ଣ ହେଉଛି ପରିବର୍ତ୍ତନ ହେଉଛି। ତ ପିଲାର ଏଇଠି ଡାଉଟ୍ କ୍ଲିୟର ହେଇଗଲା, ସିଏ ଅଟୋମେଟିକ୍ ଜାଣିଦେଲା ଯେ ଇକୋୟଣାଚି ସୂତ୍ରର ଅର୍ଥ କ'ଣ, ତାର ପରିଭାଷା କେମିତି, ସେସବୁ ଜିନିଷ ଅଟୋମେଟିକ୍ ସେ ଜାଣିଦେଲା। ତାପରେ ଆମେ ତାକୁ କିଛି ସେମିତି ଉଦାହରଣ ଦେଇକି ତାର ପ୍ରାକ୍ଟିକାଲ କରେଇଦେବା। ତ ୟାର ଚାଲନ୍ତୁ କିଛି ଗୁଣ ଏବଂ ଦୋଷକୁ ଦେଖିଦେବା। ଫାଷ୍ଟ ଆରୋହ ପଦ୍ଧତିର ଗୁଣରେ ଫାଷ୍ଟ କ'ଣ କହିଛି ନା ଉଦାହରଣେନ ଲକ୍ଷ୍ୟ ନିର୍ଦ୍ଧାରଣಂ ଭବତି, ଅତଃ ଶିକ୍ଷାଦାନମ ଆନନ୍ଦଦାୟକମ ଆକର୍ଷକମ ଚ ଭବତି। ଉଦାହରଣ ଦ୍ୱାରା ଆପଣ କ'ଣ କରୁଛନ୍ତି, ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି, ଅର୍ଥାତ୍ ଆପଣ ସୂତ୍ରଟିକୁ ପାଉଛନ୍ତି, ଏଣୁ ଶିକ୍ଷାଦାନଟି ଆପଣଙ୍କର କ'ଣ ହେଉଛି ଆନନ୍ଦଦାୟକ ଏବଂ ଆକର୍ଷକ ହେଉଛି। ପଦ୍ଧତି ଦ୍ୱାରା ବିଷୟ ସ୍ଥାୟୀ ବୋଧଗମ୍ୟ ଚ ଭବତି। ଏଇ ପଦ୍ଧତି ଦ୍ୱାରା ବାସ୍ତବିକ ରୂପରେ କ'ଣ ହେଉଛି, ଆପଣ ଯେଉଁ ବିଷୟଟା ପଢ଼ୁଛନ୍ତି ସିଏ କ'ଣ ହେଉଛି ନା ସ୍ଥାୟୀ ରହୁଛି ଏବଂ ବୋଧଗମ୍ୟ ଅର୍ଥାତ୍ ବୁଝିବା ଯୋଗ୍ୟ ମଧ୍ୟ ହେଉଛି। ଛାତ୍ରାः ସଫଳତୟା ଭାଗଗ୍ରହଣं କୁର୍ବନ୍ତି, ଅତଃ ଶିକ୍ଷାଦାନ ଫଳପ୍ରଦं ଭବତି। ଛାତ୍ରମାନେ କ'ଣ କରିବେ, ଯଦି ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଯଦି ଦେବେ, ପିଲାମାନେ ମଧ୍ୟ କଣ୍ଟିନ୍ୟୁଅସଲି ସେସବୁ ଉଦାହରଣ ଗୁଡ଼ିକୁ ମଧ୍ୟ କ'ଣ କରିବେ ନା ଛାତ୍ରାः ସଫଳତୟା ଭାଗଗ୍ରହଣ କୁର୍ବନ୍ତି, ଛାତ୍ରମାନେ ସଫଳ ରୂପରେ ଭାଗଗ୍ରହଣ କରିବେ ଏବଂ ଆପଣଙ୍କ ଶିକ୍ଷାଦାନ ମଧ୍ୟ ଫଳପ୍ରଦ ହେବ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଯେତେବେଳେ ଆସୁଛି ପିଲାଙ୍କୁ ମଧ୍ୟ ଇଣ୍ଟରେଷ୍ଟ ଗୋଟେ ଆସେ ପାଠ ପଢ଼ିବା ପାଇଁ। ମନଃ ତୀକ୍ଷ୍ଣ ଭବତି, ଅତଃ ଭାଷା ଜ୍ଞାନಂ ଶବ୍ଦ ଜ୍ଞାନಂ ବ୍ୟବହାରಂ ଚ ଶବ୍ଦ କୌଶଳମ ଇତ୍ୟାଦି ବର୍ଦ୍ଧନ୍ତେ। ମନଟି ମଧ୍ୟ ତୀକ୍ଷ୍ଣ ରହୁଛି, ଏଣୁ କ'ଣ ହେଉଛି ଆପଣଙ୍କର ଭାଷା ଜ୍ଞାନ ବଢ଼ୁଛି, ଶବ୍ଦ ଜ୍ଞାନ, ବ୍ୟବହାର, ଶବ୍ଦ କୌଶଳ ଇତ୍ୟାଦି ମଧ୍ୟ ବଢ଼ିବାରେ ଲାଗୁଛି। ଏସବୁ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ, ପରୀକ୍ଷାରେ ପ୍ରଶ୍ନ ରହିପାରେ। ଆପଣଙ୍କର ମନ ତୀକ୍ଷ୍ଣ କେଉଁଠାରେ ରହୁଛି, ଭାଷା ଜ୍ଞାନ କେଉଁଠି ବଢ଼ୁଛି, ଶବ୍ଦ ଜ୍ଞାନ, ବ୍ୟବହାର ଜ୍ଞାନ ଇତ୍ୟାଦି ଆପଣଙ୍କର କେଉଁଠି ବଢ଼ୁଛି ନା ଏସବୁ ଆପଣଙ୍କର ଶବ୍ଦ ନୈପୁଣ୍ୟତା ଆପଣଙ୍କର କେଉଁଠି ବଢ଼ିଲା, ଶବ୍ଦ ନୈପୁଣ୍ୟତା ଆପଣଙ୍କର ଆରୋହ ପଦ୍ଧତି ଦ୍ୱାରା ବଢ଼ିଥାଏ। ଛାତ୍ରାଣାಂ ସାକ୍ଷାତ ଶିକ୍ଷା ସମ୍ବନ୍ଧ ଅସ୍ତି, ଅତଃ ଏଷା ମନୋବିଜ୍ଞାନୀ ପଦ୍ଧତି ଅସ୍ତି। ଛାତ୍ରମାନଙ୍କର କ'ଣ ହେଉଛି ନା ଡାଇରେକ୍ଟଲି ଉଦାହରଣ ଗୋଟେ ଗୋଟେ ଆପଣ ଦେଉଥିବେ, ପିଲା ଆକ୍ଟିଭଲି ଶୁଣୁଥିବେ, ଏଣୁ ପିଲାଙ୍କର ମଧ୍ୟ କ'ଣ ରହୁଛି ସିଧାସଳଖ ସମ୍ପର୍କ ରହୁଛି, ଏଣୁ ଇଏ ଗୋଟେ ମନୋବୈଜ୍ଞାନିକ ପଦ୍ଧତି ଅଟେ। ସୂତ୍ରାଣାಂ ଚ ଅର୍ଥಂ ବାଲକାः ଏବ ଜାନନ୍ତି, ଅର୍ଥ ପାଠ୍ୟପୁସ୍ତକାନାम् ଆଧାରେଣ ଶିକ୍ଷା ପ୍ରଦତ୍ତା ଭବତି, ଅତଃ ଏଷା ଅତଃ ଏବ ଛାତ୍ରା ନ ବିଭ୍ୟନ୍ତି। ତ ଆଉ ଗୋଟେ ବିଷୟବସ୍ତୁ କ'ଣ ଦେଇଛି ନା ଯେହେତୁ ଏଇଟା କ'ଣ ହେଉଛି ନା ପିଲାମାନେ ଏଇ କ୍ଷେତ୍ରରେ କ'ଣ କରୁଛନ୍ତି, ସୂତ୍ର ଏବଂ ତାର ଅର୍ଥ ସେମାନେ ଜାଣି ଦେଉଛନ୍ତି ଏବଂ ପାଠ୍ୟପୁସ୍ତକ ଆଧାରରେ ସେମାନେ ପଢ଼ୁଛନ୍ତି, ଏଣୁ କ'ଣ ହୋଇଥାଏ ଏହା ଗୋଟିଏ, ଏଣୁ ପିଲାମାନେ ପାଠକୁ ଆଉ ଡରନ୍ତିନି। କିଛି ଦୋଷ ରହିଛି, ଦୋଷ ଗୁଡ଼ିକୁ ମଧ୍ୟ ଜାଣିଦେବା। ସର୍ବେଷାମ ଉପଯୋଗୀ କାରଣାତ୍ ମେଧାବୀ ଛାତ୍ରା ମସ୍ତିଷ୍କ ସଞ୍ଚାଳନ ତ୍ୱରିତମ ନ ଭବତି। ଯଦି ଭଲ ପିଲା ଗୁଡ଼ା ସମସ୍ତଙ୍କ ପାଇଁ ଯଦି ଗୋଟେ ବିଷୟ, ତାହେଲେ ଭଲ ପିଲା ଏଇଠୁ ଅଧିକ ଉପକୃତ ହେଉଛନ୍ତି। ଏଣୁ ଦୁର୍ବଳ ମାନେ କ'ଣ ସମସ୍ତଙ୍କ ପାଇଁ ଉପଯୋଗୀ କାରଣରୁ ମେଧାବୀ ପିଲାମାନଙ୍କର ମସ୍ତିଷ୍କ ଆଉ ସ୍ପିଡ଼ରେ ଚାଲୁନି।
ଭଲ ପିଲାଙ୍କ ପାଇଁ ଏତେ ଆଉ ଲାଭଦାୟକ ହେଉନି। ବହୁ ଉଦାହରଣ କାରଣାତ୍ ଶିକ୍ଷାଦାनं କିं ଭବତି ନା ସମୟ ସାପେକ୍ଷं ଭବତି। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଯଦି ଦେବେ ଆପଣ, ତାହେଲେ ଆପଣଙ୍କ କ୍ଲାସ୍ଟା କ'ଣ ହେବ, ଟାଇମ୍ରେ ଆପଣଙ୍କ ପାଠ ସରିବନି। ତା ସହିତ କ'ଣ ହେଉଛି ନା ବହୁତ ଗୁଡ଼ିଏ ଉଦାହରଣ ଦେବା କାରଣରୁ ଆପଣଙ୍କର କ'ଣ ହେଉଛି ନା ଶିକ୍ଷାଦାନ ଏବଂ ଗୃହ କାର୍ଯ୍ୟ ଏବଂ ଆପଣଙ୍କର ପ୍ରୟୋଗ କାର୍ଯ୍ୟ, ଘର କାମ ଦେବା ପିଲାଙ୍କୁ ଏବଂ ପିଲାଙ୍କୁ ପ୍ରାକ୍ଟିକାଲ କରାଇବା, ଏଇ ଦୁଇଟା ଜିନିଷରେ ଆପଣଙ୍କର ଟିକେ ଅଧିକ ଲେଟ୍ ହେଉଛି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଦୋଷ ଗୁଡ଼ିକ। ତ ଏବେ କିଛି ଆର କ'ଣ ରହିଛି ନା ଲାଷ୍ଟ ଇୟର୍ରେ କିଛି ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ଗୁଡ଼ିକୁ ଏବେ ଡିସ୍କସନ୍ କରିବା। ମାନେ 2016ରୁ 2023 OSSTET ଏବଂ 2021, 22, 23 3 ବର୍ଷର କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଆଗମନାତ୍ମକ ପଦ୍ଧତି କହ ଲାଭ। ଆଗମନାତ୍ମକ ପଦ୍ଧତିର ଏମାନଙ୍କ ଭିତରୁ ଲାଭ କେଉଁଟା? କକ୍ଷ୍ୟା ଅନୁଶାସ ରକ୍ଷିତୁं ଭବତି, ଅଳ୍ପ ଏବ ସମୟ ଅଧିକं ପଠିତୁं ଶକ୍ନୁବନ୍ତି, ଗୃହକାର୍ଯ୍ୟକରଣସ୍ୟ ଆବଶ୍ୟକତା ନାସ୍ତି, ରଟନ ଅଭ୍ୟାସସ୍ୟ ଅଭାବ ଭବତି। ଆଗମନ ପଦ୍ଧତି ମାନେ ୟାର ଆଉ ଗୋଟେ ନାଁ ହେଉଛି ଆପଣଙ୍କର ଆରୋହ ପଦ୍ଧତି। ଆରୋହ ପଦ୍ଧତିର ହିଁ ଗୋଟେ ନାଁ ହେଉଛି ଆଗମନ ପଦ୍ଧତି। ତ ୟାର ଗୋଟେ ଲାଭ କେଉଁଟା? ଲାଭ ଯଦି ଦେଖିବା ଆମେ, ତାହେଲେ ଏଠି କ'ଣ ରଟନ ଅଭ୍ୟାସସ୍ୟ ଅଭାବ ଭବତି। ଆପଣଙ୍କର ଚାରିଟା ଅପସନ୍କୁ ଭଲ ଭାବରେ ଦେଖନ୍ତୁ। ଆଗମନାତ୍ମକ ପଦ୍ଧତି କହ ଲାଭ। ଆଗମନାତ୍ମକ ପଦ୍ଧତିର ଲାଭ କେଉଁଟା, ମାନେ ଗୁଣ କେଉଁଟା? କକ୍ଷାୟାମ ଅନୁଶାସନ ରକ୍ଷିତୁಂ ଭବତି। ଆପଣ ଯଦି ଅଧିକ ଉଦାହରଣ ଦେବେ, ଆପଣଙ୍କ କ୍ଲାସ୍ କେବେ ମଧ୍ୟ ଠିକ୍ରେ ରହିବନି, ସବୁବେଳେ ଡିଷ୍ଟର୍ବାନ୍ସ ହେବ ଆଗା। ଅଳ୍ପ ଏବ ସମୟ ଅଧିକಂ ପଠିତୁಂ ଶକ୍ନୁବନ୍ତି, ନା ଏକ୍ଜାମ୍ପଲ୍ ଅଧିକ ଦେଉଛନ୍ତି, ଏଣୁ ଅଧିକ ସମୟ ଯିବ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। ନେକ୍ସଟ ରହିଲା ଗୃହ କାର୍ଯ୍ୟକରଣସ୍ୟ ଆବଶ୍ୟକତା ନାସ୍ତି। ଏଇଠି ଆପଣ ଧରନ୍ତୁ ଆପଣ ଉଦାହରଣ ଗୁଡ଼ିକ ଦ୍ୱାରା ପଢ଼େଇଲେ, କିନ୍ତୁ ଗୃହ କାର୍ଯ୍ୟ ଯଦି ଦେବେନି ବୋଲେ ଆପଣ ଶିକ୍ଷାର ମୂଲ୍ୟାଙ୍କନ ଆପଣ କରିପାରିବେନି, ତ ଏଇଟା ମଧ୍ୟ ହେବନି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? ରଟନ ଅଭ୍ୟାସ ସେ ଅଭାବ ଭବତି। ଗୋଟେ ଲାଭ ହେଉଛି କ'ଣ? ଆପଣ ସୂତ୍ରରେ ଯାହା ଘୋଷିବାକୁ ପଡ଼ିବନି ଆଉ। ନେକ୍ସଟ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆଗମନ ନିଗମନ ବିଧିମ୍ ଆଶ୍ରିତ୍ୟ କସ୍ୟ ଶିକ୍ଷଣସ୍ୟ ପାଠ୍ୟଯୋଜନା କରଣୀୟ। ଆଗମନ ନିଗମନ, ଆଗମନ ଅର୍ଥ ହେଉଛି ଆରୋହ, ନିଗମନ ଅର୍ଥ ହେଉଛି ଅବରୋହ। ଠିକ୍ ଅଛି, ଆରୋହ ଅବରୋହ। ଆଗମନ ନିଗମନ ବିଧି ଆଶ୍ରିତ୍ୟ କସ୍ୟ ଶିକ୍ଷଣସ୍ୟ ପାଠ୍ୟଯୋଜନା କରଣୀୟ। ତ ପାଠ୍ୟଯୋଜନା ଆମର କାହାର କରିବାର ଅଛି ନା ବ୍ୟାକରଣର। ତ ଦେଖିବା ଯଦି ଗଦ୍ୟ ପାଇଁ ଆପଣଙ୍କର ହେଉଛି ପ୍ରତ୍ୟକ୍ଷ, ପଦ୍ୟ ପାଇଁ ହେଲା ପରୋକ୍ଷ, ଅନୁବାଦ ପାଇଁ ତ ସେମିତି କିଛି ନାହିଁ, ଅନୁବାଦ ପାଇଁ ଅନୁବାଦ ଆଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କସ୍ମିନ୍ ଶିକ୍ଷଣ ସୂତ୍ରେ ଆଗମନ ବିଧେ ପ୍ରୟୋଗ କ୍ରିୟତେ। କେଉଁ ଶିକ୍ଷଣ ସୂତ୍ରରେ ଆଗମନ ବିଧିର ପ୍ରୟୋଗ କରାଯାଇଥାଏ? ପୂର୍ଣ୍ଣରୁ ଅଂଶକୁ, ସ୍ଥୂଳା ସୂକ୍ଷ୍ମମ୍, ବିଶିଷ୍ଟା ସାମାନ୍ୟମ୍। କେଉଁ ଶିକ୍ଷଣ ସୂତ୍ରରେ ଆଗମନ ବିଧିର ପ୍ରୟୋଗ କରାଯାଇଥାଏ? ଆଗମନ ଅର୍ଥ ସାଇଟ୍ରେ ସେ ଦେଇଦେଇଛି କ'ଣକୁ ନା ଆରୋହ ବୋଲିକି କହିବା ଏଠି ନା ପୂର୍ଣ୍ଣରୁ ଅଂଶକୁ, ସ୍ଥୂଳରୁ ସୂକ୍ଷ୍ମକୁ, ବିଶ୍ଳେଷଣାତ୍ ସଂଶ୍ଳେଷଣକୁ ଅଥବା ବିଶିଷ୍ଟା ସାମାନ୍ୟତ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ଜଣଙ୍କ ଆନ୍ସର ଆସିବା ଦରକାର। ଆକ୍ଚୁଆଲି ଏଠି ଆପଣଙ୍କର ଦୁଇଟା ହେବ। କ'ଣ କ'ଣ ଦୁଇଟା ହେବ କହିଲେ, ଫାର୍ଷ୍ଟଟା ଆପଣଙ୍କର ହେଉଛି ସ୍ଥୂଳା ସୂକ୍ଷ୍ମ। ସ୍ଥୂଳ ହେଉଛି ଆପଣଙ୍କର ଉଦାହରଣରୁ ଆପଣଙ୍କୁ କୁଆଡ଼େ ଯାଉଛନ୍ତି ନା ଆପଣ ସାମାନ୍ୟ ରୂପରେ ଏଠି ଉଦାହରଣରୁ ଯାଉଛନ୍ତି ସୂତ୍ର ଆଡ଼କୁ, ଏଣୁ ଇଏ ସ୍ଥୂଳା ସୂକ୍ଷ୍ମ ବୋଲି ହେଇପାରିବ ଫାର୍ଷ୍ଟରେ। ତାହା ସହିତ ମଧ୍ୟ ଆଉ ଗୋଟେ ମଧ୍ୟ ହେଇପାରିବ କ'ଣ ସେଇଟା ନା ସିଏ ହେଉଛି ବିଶିଷ୍ଟାତ୍ ସାମାନ୍ୟ, ବିଶିଷ୍ଟରୁ ସାମାନ୍ୟ। କାହିଁକି ବିଶିଷ୍ଟ ତ ହେଉଛି ସୂତ୍ରଟା, ସାମାନ୍ୟ ଆପଣଙ୍କ ପାଇଁ ମାନେ ସରି ବିଶିଷ୍ଟ ହେଉଛି ଉଦାହରଣ ଦେବାର ଭାରି କଷ୍ଟ, ଏଣୁ ବିଶିଷ୍ଟା ସାମାନ୍ୟମ ହେଉଛି ଆଉ ଗୋଟେ। ଏଠି ଦୁଇଟା ଆନ୍ସର ଆପଣଙ୍କର ହେଇପାରିବ। ସଂଜ୍ଞା ନିରୂପଣମ ଉଦାହରଣେଭ୍ୟଃ, ସରି ସଂଜ୍ଞା ଆକ୍ଚୁଆଲି ଏଠି ଜ ହେଇଯାଇଛି, ଯେଉଁଥିପାଇଁ ମୁଁ ସଜା ନିରୂପଣମ ବୋଲି ଭାବିଲି। ସଜା ନିରୂପଣମ କ'ଣ? ତ ଏଠି ଜ ଜାଗାରେ ଜ୍ଞ ହେବା କଥା। ସଂଜ୍ଞା ନିରୂପଣମ ଉଦାହରଣେଭ୍ୟଃ କା ପ୍ରଣାଳୀ। ସଂଜ୍ଞା ନିରୂପଣ କରିବା ଅର୍ଥାତ୍ ସୂତ୍ର ନିରୂପଣ କରିବା, କିନ୍ତୁ ତାହା ହେଉଛି ଉଦାହରଣ ଦ୍ୱାରା। ଏଇଟା ଆପଣଙ୍କର କେଉଁ ପ୍ରଣାଳୀ? ତ ଇଏ ଆପଣଙ୍କ ହେଉଛି ଆରୋହ ପ୍ରଣାଳୀ। ବହୁତ ସିମ୍ପଲ୍ ଉତ୍ତର ରହିଛି। କା ପଦ୍ଧତି ଆବିଷ୍କାର ପଦ୍ଧତି ରୂପେଣ ପରିଚିତା? ଏଇ କୋଶ୍ଚିନ୍ଟା ଗୋଟେ 5-7 ଥର ଖଣ୍ଡେ ଲାଷ୍ଟ କିଛି ପରୀକ୍ଷାରେ ଆସିଛି। କେଉଁ ପଦ୍ଧତିଟି ଆବିଷ୍କାର ପଦ୍ଧତି ରୂପରେ ପ୍ରସିଦ୍ଧ ଅଟେ? ସେ ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆବିଷ୍କାର ପଦ୍ଧତି କା, ଆବିଷ୍କାର ପଦ୍ଧତି ମାନେ କିଏ? ଆବିଷ୍କାର ପଦ୍ଧତି ହେଉଛି ଆପଣଙ୍କର ଆରୋହ ପଦ୍ଧତି। ଆରୋହ ପଦ୍ଧତି ଗୁଣରୂପେଣ ସ୍ୱୀକ୍ରିୟତେ। ଆରୋହ ପଦ୍ଧତିର କେଉଁଟା ଗୋଟେ ଗୁଣ? ଶିକ୍ଷାଦାନಂ ସୁବିଧାଜନକಂ ଭବତି, ଶିକ୍ଷାଗ୍ରହଣମ୍ ଆନନ୍ଦଦାୟକಂ ଭବତି, ପାଠ୍ୟପୁସ୍ତକಂ ସମାପନಂ ନ ସମୟ ସାପେକ୍ଷಂ, ମେଧାବିନ ଛାତ୍ରାः ବିଶେଷତଃ ଆହରଣಂ କୁର୍ବନ୍ତି। ତ କହିବା ଏମାନଙ୍କ ଭିତରେ ଗୁଣ ରୂପରେ କେଉଁଟା ସ୍ୱୀକାର କରାଯାଇଛି? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ଶିକ୍ଷା ଗ୍ରହଣମ୍ ଆନନ୍ଦଦାୟକಂ ଭବତି। ଆପଣଙ୍କର ଶିକ୍ଷା ଗ୍ରହଣଟି କ'ଣ ହେଉଛି ଏଇଠି? ଆନନ୍ଦଦାୟକ ହେଉଛି। ଶିକ୍ଷା ଦେବାଟା ଏତେ ସହଜ ନାହିଁ, କାହିଁକି ନା ଆପଣଙ୍କର ଏଠି କ'ଣ କଷ୍ଟ ହେଉଛି ନା ଉଦାହରଣ ଦେବାଟା ଭାରି କଷ୍ଟ ଭାଇ। ଟାଇମ୍ରେ ଆପଣଙ୍କ ପାଠ ସରିବନି। ମେଧାବୀ ଛାତ୍ରମାନେ କେବଳ ଉପକୃତ ହେଉନାହାନ୍ତି, ସମସ୍ତେ ଏଇଠି ଉପକୃତ ହେଉଛନ୍ତି। ଏଣୁ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ବି। ଆବିଷ୍କାର ପଦ୍ଧତି ଡେସ୍ ନାମ୍ନା ପ୍ରସିଦ୍ଧ। ଆବିଷ୍କାର ପଦ୍ଧତି ବୋଲି ଆମେ କାହାକୁ କହୁଛନ୍ତି ନା ଆବିଷ୍କାର ପଦ୍ଧତି ବୋଲି ଆମେ ଆରୋହ ପଦ୍ଧତି କହୁଛନ୍ତି। ଆରୋହ ପଦ୍ଧତେ ନାମାନ୍ତରମ। ଆରୋହ ପଦ୍ଧତିରେ ଅନ୍ୟ ଗୋଟିଏ ନାଁ କେଉଁଟା? ଆରୋହ ପଦ୍ଧତିରେ ଆଉ ଗୋଟେ ନାଁ ହେଉଛି ଆବିଷ୍କାର ପଦ୍ଧତି ବା ମନୋବୈଜ୍ଞାନିକ ପଦ୍ଧତି। ଆରୋହ ପ୍ରଣାଳୀ, ଆରୋହ ପ୍ରଣାଳୀର ଇଂରାଜୀ ନାଁଟି କ'ଣ?
Direct language method, project method, deductive method, inductive method. ତ ଅପସନ୍ ଡି ଆପଣଙ୍କ ଏଠି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣಂ କ୍ରିୟତେ। ଉଦାହରଣ ଦ୍ୱାରା ସଂଜ୍ଞା ନିରୂପଣ କରିବା କେଉଁ ପଦ୍ଧତି ଅଟେ? ଅବରୋହ, ପରୋକ୍ଷ, ଆରୋହ, ଅନୁବାଦ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ରହୁଛି ନା ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ହେଇଗଲା ପରୋକ୍ଷ ପଦ୍ଧତି, ସରି, ଆରୋହ ପଦ୍ଧତି। ଉଦାହରଣ ଦ୍ୱାରା ଆପଣଙ୍କ ସଂଜ୍ଞା ନିରୂପଣ କରିବା ଆରୋହ ପଦ୍ଧତି। ତ ଇଏ ଥିଲା କିଛି ପ୍ରଶ୍ନ ଲାଷ୍ଟ କିଛି ବର୍ଷର। ଆଶା କରୁଛି ସମସ୍ତେ ସକ୍ରିୟତାର ସହିତ ଭାଗ ଗ୍ରହଣ କରିଥିବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।